ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମାତୃପୂଜନ କାର୍ଯ୍ୟକ୍ରମ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର କପାସୀସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମାତୃପୂଜନ କାର୍ଯ୍ୟକ୍ରମ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିନରେ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଖେଳ ପଡ଼ିଆରେ ସେମାନଙ୍କ ମାଆମାନଙ୍କୁ ପୂଜା କରିଥିବା ବେଳେ ସନ୍ଧ୍ୟାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିତେନ୍ଦ୍ର କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସତ୍ୟବ୍ରତ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଦନ୍ତରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୁମାର ପୃଷ୍ଟି, ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଲିଡ୍ ଅଫିସର ସମ୍ପଦ ପାଢ଼ୀ ଓ ସ୍ଥାନୀୟ ସରପଞ୍ଚ ସାଗରିକା ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ହାସ୍ୟ ତାରକା ଟୁକୁନା ଯୋଗଦେଇ କଳା ପ୍ରଦର୍ଶନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଭବିଷ୍ୟତ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି ଅବସରରେ ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଆଜ୍ଞା ଶ୍ୟାମସୁନ୍ଦର ମହାନ୍ତି। ଯୁଗ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ପ୍ରତିଷ୍ଠିତ ଏ ବିଦ୍ୟାଳୟ ଏ ଅଞ୍ଚଳର ପିଲା ତଥା କିଛି ଦୂର ଅଞ୍ଚଳର ପିଲାଙ୍କୁ ବୌଦ୍ଧିକ ତଥା ଗୁଣାତ୍ମକ ଶିକ୍ଷା ପ୍ରଦାନରେ ସହାୟକ ହୋଇଛି ଏବଂ ଏ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଯେଉଁମାନେ ଅଧ୍ୟୟନରତ, ସେମାନଙ୍କର ଚିନ୍ତା ଚେତନାକୁ ବୃଦ୍ଧି କରାଇବାରେ ଆମେ ସବୁବେଳେ ଜାଗ୍ରତ ଅଛୁ। ଛୋଟ ପିଲାମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିପାରିବେ, ତାହା ସବୁବେଳେ ମ୍ୟାନେଜମେଣ୍ଟ, ଷ୍ଟାଫ୍ ଏବଂ ପ୍ରତିଷ୍ଠାତା ଚେଷ୍ଟାରେ ଅଛନ୍ତି। ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ ପ୍ରତ୍ୟେକ ବର୍ଷ ବିଭିନ୍ନ ମେଧାବୃତ୍ତି ପାଉଛନ୍ତି ଏବଂ ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ନବୋଦୟ ଏବଂ ଆଦର୍ଶ ପରୀକ୍ଷାରେ କୃତିତ୍ୱ ଅର୍ଜନ କରୁଛନ୍ତି। ଦଶମ ଶ୍ରେଣୀରେ ମଧ୍ୟ ଏ ଗ୍ରେଡ଼ରେ ପାସ୍ କରୁଛନ୍ତି। ଆଜି ଆଜ୍ଞା ବାର୍ଷିକ ଉତ୍ସବ। ବିଗତ ଦିନରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ତାର ପୁରସ୍କାର ପ୍ରଦାନ କରାଗଲା ଏବଂ ମାତୃପୂଜନ, ତାପରେ ଅତିଥିମାନଙ୍କର ଆଗମନ ଏବଂ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଗଲା ଏବଂ ନିକଟରେ ଥିବା ମାସଡ଼ା ସ୍ଥିତ ଭିନ୍ନକ୍ଷମ ସ୍ୱତନ୍ତ୍ର ବିଦ୍ୟାଳୟଙ୍କୁ ଏଠାକୁ ଡକାଯାଇ ସେମାନଙ୍କୁ ମଧ୍ୟ ଉପଯୁକ୍ତ ପୂଜ୍ୟ ପୂଜାର ବିଧାନ କରାଗଲା ଏବଂ ସେମାନଙ୍କୁ ପୁରସ୍କୃତ କରାଗଲା।
ଜିତେନ୍ଦ୍ର ପ୍ରଧାନ, ସମ୍ପାଦକ। ନିଶ୍ଚିତ ଭାବରେ ଆଜି ସ୍କୁଲ ପାଇଁ ଗୋଟେ ଖୁସିର ଦିନ। ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ ତଥା ମାତୃ ସମ୍ମିଳନୀ। ପିଲାମାନେ ତାଙ୍କ ମାଆଙ୍କୁ ପୂଜା ଅର୍ଚ୍ଚନା କଲେ, କାରଣ ଇଏ ଗୋଟେ ସଂସ୍କାର ପିଲାମାନଙ୍କ ଭିତରେ ଆଣିବା, ଇଏ ହେଉଛି ସ୍କୁଲର ମୂଳ ଉଦ୍ଦେଶ୍ୟ। କାରଣ ପିଲାମାନେ ଯେତେବେଳେ ବଡ଼ ହୁଅନ୍ତି, ସେମାନେ ନିଜ ସଂସ୍କାରକୁ ଭୁଲିଯାଆନ୍ତି। ଏବେଠାରୁ ପିଲାବେଳୁ ସେମାନଙ୍କ ଭିତରେ ସଂସ୍କାରକୁ ଭରପୁର କରି ରଖିବା, ଇଏ ହେଉଛି ସ୍କୁଲର ପ୍ରୟାସ। ହଁ, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଟୁକୁନା କମେଡ଼ିକି ଡାକିଥିଲୁ ଏବଂ ଆମେ ପ୍ରମିଳା ଦେବୀ ସ୍ୱତନ୍ତ୍ର ବିଦ୍ୟାଳୟରୁ ଭିନ୍ନକ୍ଷମ ଅନାଥ ପିଲାମାନେ ସେମାନେ ଆସିଲେ। ତାଙ୍କର ପୂଜ୍ୟ ପୂଜାର ଆମେ ଆୟୋଜନ କରିଥିଲୁ। ମା ମାନେ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପୂଜା ଅର୍ଚ୍ଚନା କରିଥିଲେ ଆଉ ପିଲାମାନେ ସେମାନଙ୍କୁ ଦେଖି ବହୁତ ଖୁସି ଅନୁଭବ କଲେ।